ସମସ୍ତଙ୍କ ପରିଶ୍ରମ ସାର୍ଥକ ହେଲା, ସମସ୍ତଙ୍କ ପ୍ରାର୍ଥନା ମଧ୍ୟ ସାର୍ଥକ ହେଲା। ଶେଷରେ ନବଜାତକଟି ସୁରକ୍ଷିତ ଭାବେ ଉଦ୍ଧାର ହେଲା, ଯାହାକି ସାଧାରଣରେ ବିଶ୍ୱାସଯୋଗ୍ୟ ନୁହେଁ। ଆଉ ଏଇ ଉଦ୍ଧାର କାର୍ଯ୍ୟ ପଛରେ ଯେଉଁମାନେ ରହିଥିଲେ, ଯେଉଁମାନେ ହିରୋ, ସେମାନଙ୍କ ସହିତ କଥା ହେବା। ସେମାନେ ହେଉଛନ୍ତି ଏଇମାନେ, ଯେଉଁମାନେ ନିରନ୍ତର ପରିଶ୍ରମ କରି ଶିଶୁଟିକୁ ଉଦ୍ଧାର କରିଥିଲେ। ପ୍ରତିକ୍ରିୟା ନେବା, ଯାହାକି ଏକ ଅସମ୍ଭବ ବ୍ୟାପାର ଭଳି ଜଣାପଡ଼ୁଥିଲା। ଏବଂ ଇଏ ଭାଇ ଯିଏ ରହିଛନ୍ତି, ଇଏ କ୍ୟାମେରା ଧରିକି ଆସିଥିଲେ ସ୍ୱତନ୍ତ୍ର ଭାବେ ଉଡ଼ାଜାହାଜରେ ଏବଂ ଝାରସୁଗୁଡ଼ାରୁ ଆସିକି ପହଞ୍ଚିଥିଲେ। ପ୍ରତିକ୍ରିୟା ନେବା, ଆପଣ ପରିଚୟଟା ଦିଅନ୍ତୁ ଏବଂ ଯେଉଁ କ୍ୟାମେରା ଧରିକି, ସେ କ୍ୟାମେରାକୁ କି କ୍ୟାମେରା କହୁଛନ୍ତି?
ମୁଁ ନା ଦିଲୀପ ଜେନା, ମୁଁ ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫୋର୍ସରୁ ଆସିଥିଲି। ଏଇ କ୍ୟାମେରାର ନାଁ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ବା ସର୍ଚ୍ଚ କ୍ୟାମେରାକୁ କହୁଛେ। ଏଇ କ୍ୟାମେରା ଥ୍ରୋରେ ଆମେ ଗୋଟେ ଡିପ୍ ବୋରୱେଲ୍ ହଉ କି ଯେଉଁ ଜାଗାରୁ ଆମେ ଗୋଟେ ତା ଭିତରେ ଗୋଟେ ଭିକ୍ଟିମ୍ ଅଛି କି ନାହିଁ, ତାର ମୁଭମେଣ୍ଟ, ସିଏ ତାର ଲାଇଭ୍ ଅଛି କି ନାହିଁ, ସବୁ ଜିନିଷକୁ ଆମେ ଉପରେ ଥ୍ରୋ ମନିଟର ଥ୍ରୋରେ ଆମେ ଦେଖିପାରିବା ଏବଂ ସେଇ ଅନୁସାରେ ଆମ ରେସ୍କ୍ୟୁ ଅପରେସନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଏଇ କ୍ୟାମେରାଟାକୁ ଆମେ ୟୁଜ୍ କରୁଛେ।
ଭୁବନେଶ୍ୱର ଏୟାରପୋର୍ଟ କେତେବେଳେ ବାହାରିଲେ?
ଭୁବନେଶ୍ୱର ଏୟାରପୋର୍ଟରୁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ 6:40 ପାଖାପାଖି ଆମେ ବାହାରିଲୁ। ଆସିକି ଝାରସୁଗୁଡ଼ାରେ ପହଞ୍ଚିଲା ପରେ ସେଠୁ ଗୋଟେ ପାଇଲଟିଂ ଗାଡ଼ି ଥିଲା, ସେଠୁ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଫାୟାର ଅଫିସର ସାର୍ଙ୍କ ତତ୍ତ୍ୱାବଧାନରେ ଏଠୁ ଗୋଟେ ଆମ ଗାଡ଼ି ସାହାଯ୍ୟରେ ଆମେ ଆସି ଏଠି ପହଞ୍ଚିକି ଆମେ ରେସ୍କ୍ୟୁ ଅପରେସନଟାକୁ କାର୍ଯ୍ୟକାରୀ କରିଥିଲୁ।
ଝାରସୁଗୁଡ଼ାରୁ ବାଇ ରୋଡ ଆସିଲେ ଏବଂ ତାକୁ ଆସେମ୍ବଲିଂ କଲେ। ଦିଟା ବକ୍ସରେ ଆମେ ଦେଖୁଥିଲୁ।
ଆଜ୍ଞା, ସେ
କ୍ୟାମେରାର ବିଶେଷତ୍ୱ କଣ କଣ ପାର୍ଟସ କମ୍ପୋନେଣ୍ଟସ ରହିଥାଏ?
ସେଥିରେ ଗୋଟେ କ୍ୟାମେରା ରହିଛି, ଇନବିଲ୍ଟ ଲାଇଟ୍ ସେଥିରେ ଅଛି ଏବଂ ଉପରେ ଗୋଟେ ଡିସପ୍ଲେ ଅଛି, 7 ଇଞ୍ଚର ଡିସପ୍ଲେ ଏବଂ ସେ ଲାଇଟ୍ରେ ଆମେ କ୍ୟାମେରାଟାକୁ ଆମେ ତଳେ ଇନବିଲ୍ଟ ଲାଇଟ୍ ସହ ଯେଉଁ କ୍ୟାମେରା ଅଛି, ଅନ୍ଧାରରେ ମଧ୍ୟ ସେ କ୍ଲିୟର ଭିଜିବିଲିଟି ହେଇପାରିବ। ସେଥିଲାଗି ଆମେ ବୋରୱେଲରେ ଆମେ ଏକୁ ସଫଳତାର ସହିତ ଆଜ୍ଞା, ଆମେ ସେ ସ୍ୱତନ୍ତ୍ର ଭାବେ ସେ କ୍ୟାମେରାକୁ ଆମେ ୟୁଜ୍ କରିବା ପାଇଁ ତାଲିମ ପ୍ରାପ୍ତ ହେଇଛୁ।
ଯୋଉ ଅଗ୍ନିଶମ ବାହିନୀର ଓଡ୍ରାଫ୍ଟର ଯୋଉ କର୍ମଚାରୀମାନେ ରହିଥିଲେ, ପ୍ରତିକ୍ରିୟା ନେବା। ଆପଣମାନେ ମାନେ କେତେବେଳେ ଖବର ମିଳିଲା, କେତେବେଳେ ଆରମ୍ଭ କଲେ?
ନାଇଁ, ଖବର ତ 3ଟାରୁ ଆମକୁ ଆସିଲେ। 3ଟାରୁ ଆସିଲା ପରେ ସମସ୍ତେ ରେଙ୍ଗାଲି ଆଉ ସମ୍ବଲପୁରରୁ ଆସିଥିଲେ। ଆମେ ଷ୍ଟ୍ରାଇକିଂ ଫୋର୍ସରୁ ଆମକୁ ପରେ ଡାକି, ମାନେ ଯେତେବେଳେ ଖବର ଦେଲେ କି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ।
କଣ କଲେ?
ପହଞ୍ଚି ଫାଷ୍ଟ ଆସିଲୁ, ଦେଖିଲୁ, ଅନୁଧ୍ୟାନ କଲୁ କେମିତି କଣ ଛୁଆଟା ଅଛି, କେମିତି କଣ।
କଣ ଦେଖିଲେ? ଛୁଆର କାନ୍ଦ ଶୁଭୁଥିଲା?
ସେଇଠୁ କାନ୍ଦ ଶୁଭୁଥିଲା ଛୁଆର, ସେ ବୋରୱେଲ ଭିତରେ କାନ୍ଦ ଶୁଭୁଥିଲା। କିନ୍ତୁ ଆମେ କଣ କରିବୁ, ପ୍ରଥମେ ଆଗ ଗୋଟେ ଡିସିଜନ ନେଲୁ। ଡିସିଜନ ନେଲା ପରେ ଜେସିବି ଦିଟା ଜେସିବିରେ ତାକୁ ଖୋଳାଖୋଳି କରିକି ସାଇଡରୁ 10 ଫୁଟ ଡିଷ୍ଟାନ୍ସରେ ତାକୁ ଖୋଳିକି ଆଗ ଖୋଳା ହେଲା। ଖୋଳା ହେଲା ପରେ ମାଟି ତାକୁ ସେଇ ଲେବୁଲ ଆଗ ଲେବୁଲ କରାହେଲା, ଗୋଟେ ଲେବୁଲ କରାହେଲା କେତେ ଡିଷ୍ଟାନ୍ସରେ ଅଛି, ଯାହାକି ଆମେ କ୍ୟାମେରା ମାଧ୍ୟମରେ ଜାଣିପାରିଲୁ ଯେ କେତେ ଡିଷ୍ଟାନ୍ସରେ ଛୁଆଟା ଅଛି। ସେତିକି ମାଧ୍ୟମରେ ଆମେ ଖୋଳିକି ତାକୁ ଗୋଟେ ମାନେ ସେଇ ଭିତରୁ ଗୋଟେ ସୁଡ଼ଙ୍ଗ ଟାଇପର କରିକି ସେ ଭିତରୁ ଆମେ ଉପରୁ ଗୋଟେ ପ୍ଲେଟ୍ ଦେଇକି ତାକୁ ଆଗ ମାନେ ବନ୍ଦ କରାହେଲା। ତାପରେ ତଳୁ ଆଉ ଗୋଟେ କାଟିକିନା ତାକୁ ଗୋଟେ ପ୍ଲେଟ୍ କାଢିକି ସେଠି ଯୋଉ ବୋତଲ ଥିଲା ଯୋଉଟା ଯାହାଦ୍ୱାରା କି ଛୁଆଟା, ହଁ, କାଚ ବୋତଲ ଥିଲା, ସେଠି ପ୍ଲାଷ୍ଟିକ ବୋତଲ ବି ଥିଲା, ସେଇ ଛୁଆଟା ସେଇଠିରେ ଲାଗିକି ଥିଲା। ଯେତେବେଳେ ଆମେ କାଢିଦେଲୁ, ସେଇ ଛୁଆଟା ସେଇ ସମୟରେ ଧୀରେ ଧୀରେ ତଳକୁ ଖସି ଆସିଲା। ତଳକୁ ଖସି ଆସିଲା ତ ଆମେ ଆରାମସେ ତାକୁ ଜୀବିତ।
ଦିଟା କଟିଂ ନା ଗୋଟେ କଟିଂରେ ବାହାରେ?
ନା, ଦିଟା କଟିଂ କରାହେଲା।
ପ୍ରଥମେ ତଳେ କାଟିଲେ?
ନାଇଁ, ପ୍ରଥମେ ଫାଷ୍ଟଟା ଉପର କଟା ହେଲା, ତାପରେ ତଳଟା କଟା ହେଲା, ତାପରେ ଅଧାରୁ ତାକୁ ଗୋଟେ।
ଏକଥା କହୁଛି, ଛୁଆଟି 13 ଫୁଟ ଗଭୀରତା ଲଟକିକି ରହିଥିଲା, ଆପଣ ଖୋଳିଲେ 18 ଫୁଟ। ପ୍ରଥମେ କେତେ ଫୁଟ କାଟି ଆରମ୍ଭ କଲେ?
ଆମେ ଫାଷ୍ଟ 15 ଫୁଟରୁ କାଟିଲୁ, କାରଣ ଛୁଆଠୁ 2 ଫୁଟ ଡିଷ୍ଟାନ୍ସରେ କାଟା ହେଲା। ତାପରେ ତଳଟା 18 ଫୁଟରୁ କଟା ହେଲା, 3 ଫୁଟ। ହଁ।
ଏବଂ ସେଠି ପ୍ଲେଟ୍ ଗୋଟେ ଦେଲେ?
ହଁ, ପ୍ଲେଟ୍ ଦେଇକି ତାପରେ କାଢା ହେଲା। ତାକୁ ଗୋଟେ କାଟି ମାନେ ଗୋଟେ ୟୁଜ୍ କରିକି ତାକୁ କାଢା ହେଲା ଛୁଆଟା। ତାପରେ ସେ ବୋତଲ ଫୋତଲ ବାହାର କଲା ପରେ ସେ ଅଟୋମେଟିକ ତଳକୁ ଖସି ଆସିଲା, ବାହାର କଲା, ତାକୁ ଜୀବିତ ଉଦ୍ଧାର କଲୁ।
ଇଏ ପ୍ରକୃତରେ ଏଇଟା ଗୋଟେ କଷ୍ଟକର ମୁହୂର୍ତ୍ତ, ହୁଏତ ହାତ ଥରି ଯାଉଥିବ, କାଳେ ଛୁଆଟା ଭାଇବ୍ରେସନ। ମେସିନ କଟର କାଟୁଥିଲେ ତ?
ଆଜ୍ଞା, ମେସିନରେ କାଟୁଥିଲୁ। ତାପରେ ଆମେ ଜାଣୁଥିଲୁ ଛୁଆଟା କାନ୍ଦୁଥିଲା ସାର୍ ସେ ଭିତରେ। ଆମେ ଯେଉଁ ସାର୍ କହିଥିଲେ, ଆମେ 14 ମାନେ 15 ଫୁଟରେ କାଟିଲୁ। କାଟିଲା ପରେ ସେ ଉପରେ ସେ କାନ୍ଦୁଥିଲା। କାନ୍ଦିଲା ପରେ ଆମେ ତା ପ୍ରଥମେ ଫାଷ୍ଟଟା କାଟିଦେଲୁ ଉପରଟା, ତାପରେ ପ୍ଲେଟଟେ ଦେଇଦେଲୁ ଆମେ, ମାନେ ଶିଶୁଟି ଖସିଗଲେ ସେ ପ୍ଲେଟରେ ରହିଯିବ ଆଜ୍ଞା, ଆଉ ତଳକୁ ଯିବନି। ତାପରେ ଆଉ ଗୋଟେ ତଲେ ପୁଣି କାଟିଲୁ, ଆଉ ପୁଣି ସେଇ ତଳେ ବି ପ୍ଲେଟଟେ ଦେଇଦେଲୁ। ତାପରେ ଏମିତି ସାଇଡ୍ ସାଇଡ୍ କାଟିଲୁ ଆଉ ଆମ ହାଇଡ୍ରୋଲିକ କଟରରେ ଲୁକସରେ ତାକୁ ଭିଡ଼ି ଆଣିଲୁ। ଭିଡ଼ି ଆଣିଲା ପରେ ତାପରେ ସେ ପ୍ଲେଟକୁ କାଢ଼ିଲୁ। ତାପରେ କାଢ଼ିଲା ପରେ ଆମର ବୋତଲଟେ ଥିଲା, ବୋତଲ ଏବଂ ମାଟି ଗୁଡ଼ା ଆଜ୍ଞା, କାଚ ବୋତଲ, ଆଉ ତାପରେ ମାଟି ଗୁଡ଼ାକ ଥିଲା, ସେଠି ଶିଶୁଟା ଚାପି ହେଇଥିଲା। ଆମେ ତାପରେ ସାର୍ ହ୍ୟାଣ୍ଡ ଗ୍ଲୋଭ ପିନ୍ଧିକି ଆମେ ସେ ବୋତଲକୁ କାଢ଼ିଲୁ। ତାପରେ ସେ ଆମ ଅତଡ଼ା ଗୁଡ଼ାକ ଯେଉଁ ଥିଲା, ମାଟି ଗୁଡ଼ାକ ସବୁ କାଢ଼ିଲୁ। କାଢ଼ିଲା ପରେ ଶିଶୁଟି ଆସିଲା, ସେ କାନ୍ଦୁଥିଲା, ଜୀବନ୍ତ ଉଦ୍ଧାର କଲୁ ସାର୍।
ସେତେବେଳେ ତ ପୁରା ହାତ ଥରି ଆସୁଥିବ, କାଳେ ଟିକେ ଭୁଲ ହେଲେ କଟିଯିବ କି ଛୁଆଟି।
ମୋର ହାତ ଏବେ ବି ପୁରା ଥରି ଯାଉଛି। ଆମେ ପୁରା ଡାଇରେକ୍ଟ ଧରିଲୁ। ଆଉ କଥାରେ ଅଛି ସାର୍, ରଖେ ହରି ତ ମାରେ କିଏ। ଆମେ ପରିଶ୍ରମ କଲୁ ସାର୍, ଆଉ।
ଭଗବାନ ଆମକୁ ଖୁସି ଦେଲେ, ଫଳ ମିଳିଲା, ଆମକୁ ବହୁତ ଖୁସି ଲାଗୁଛି।
କର୍ତ୍ତବ୍ୟ ଭଗବାନ ଆପଣ କର୍ତ୍ତବ୍ୟ କରୁଛନ୍ତି। ଆଉ କିଏ ଭାଇ ଚାହିଁବେ ପ୍ରତିକ୍ରିୟା ରଖିବା ପାଇଁ, ଟିମ୍ରେ ରହିଥିଲେ?
ଆଜ୍ଞା।
କେମିତି ପରସ୍ପର ଆମେ ଦେଖୁଥିଲୁ, ଯୋଉ ଆପଣ ପ୍ଲାଷ୍ଟିକ ଯୋଉ ପାତ୍ରରେ ମାଟି ବାହାର କରୁଥିଲେ, ଫଟାଫଟ ଆପଣ ନେଇକି ଏତେ କ୍ୱିକଲି ମାଟି ଫିଙ୍ଗୁଥିଲେ ଆଣିକି ସବୁ।
ଆଜ୍ଞା।
କେମିତି କଣ କୋଅର୍ଡିନେସନ ଥିଲା?
ହଁ, ନି, ଏଇଟା ତ ଆମର ହଁ, ନି, ବିଲକୁଲ ଆଜ୍ଞା, ଟିମ୍ ନେଇଛୁ।
ଟ୍ରେନିଂ ନେଇଛନ୍ତି ଆପଣ?
ଆମର ଟିମ୍ ୱାଇଜ୍ କାମ ହଉଥିଲା ଆଜ୍ଞା। କିଛି ଲୋକ ସିଆଡ଼େ ଖୋଲା କାମ କରୁଥିଲେ ଆଉ କିଛି ଲୋକ ବାହାରେ ମାଟି ଫେକା କାମ ଚାଲିଥିଲା ଆଜ୍ଞା।
ଦେଖନ୍ତୁ, ପୁରା ଟିମ୍ ସକ୍ସେସଫୁଲି କାମ କରିଛନ୍ତି ଏବଂ ଯାହାର ପରିଣାମ ହୋଇଥିଲା ଏଇଆ ଯେ ଛୁଆଟିକୁ ଜୀବନ୍ତ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ପାରିଥିଲା। ଆମେ ଦେଖୁଥିଲୁ ଯେତେବେଳେ ଉଦ୍ଧାର ପ୍ରକ୍ରିୟା ଚାଲିଥିଲା, ସମସ୍ତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିଥିଲା। ସେମାନେ ଓଡ୍ରାଫ୍ଟ କର୍ମଚାରୀ ହୁଅନ୍ତୁ, ଫାୟାର କର୍ମଚାରୀ ହୁଅନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ, ସମସ୍ତଙ୍କ ମୁହଁରେ ସେ ଗୋଟିଏ, ସମସ୍ତଙ୍କ ଆଖିରେ ସେ ଗୋଟିଏ ପ୍ରଶ୍ନ ରହିଥିଲା ଯେ କେତେବେଳେ ପିଲାଟି ଉଦ୍ଧାର ହେବ ଏବଂ ସୁରକ୍ଷିତ ଭାବେ ଉଦ୍ଧାର ହେବ। ଯାହା ହଉ, ଭଗବାନ ବୋଧହୁଏ ସମସ୍ତଙ୍କର ପ୍ରାର୍ଥନା ଶୁଣିଲେ ଏବଂ କର୍ତ୍ତବ୍ୟ ଆଗରେ ନିଶ୍ଚିତ ଭାବେ ପ୍ରତିକୂଳ ପରିସ୍ଥିତି ହାର ମାନିଲା ଏବଂ ଶେଷରେ ଛୁଆଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।